ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିବା ଯବାନମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ମହମବତୀ ଶୋଭାଯାତ୍ରା କରାଯାଇଅଛି। ପାରାଦୀପ ବଣିକ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ବଣିକ ସଂଘ ଭାଇମାନେ ସ୍ଥାନୀୟ ବଡ଼ପଡ଼ିଆ ବଜାରରେ ପରିକ୍ରମା କରିଥିଲେ। ସେହିଭଳି ପାରାଦୀପରେ ଥିବା ମୁସଲମାନ ସମ୍ପ୍ରଦାୟର ଲୋକମାନେ ଆଜି ହାତରେ ମହମବତୀ ଧରି ପାକିସ୍ତାନ ମୁର୍ଦାବାଦ ଓ ହିନ୍ଦୁସ୍ତାନ ଜିନ୍ଦାବାଦ ବୋଲି ନାରା ଦେଇ ସହର ପରିକ୍ରମା କରିଥିଲେ। ପାରାଦୀପ ପୋର୍ଟ ଆଣ୍ଡ ଡକ୍ସ ମଜଦୁର ୟୁନିୟନର ସମସ୍ତ ଶ୍ରମିକମାନେ ସଂଘର ସାଧାରଣ ସମ୍ପାଦକ ସନାତନ ବେହେରାଙ୍କ ନେତୃତ୍ୱରେ ହାତରେ ମହମବତୀ ଧରି ଶହୀଦ ଯବାନ ଅମର ରହେ ଧ୍ୱନି ଦେଇ ସହର ପରିକ୍ରମା କରିଛନ୍ତି। ପାରାଦୀପ ଟ୍ୟାକ୍ସି ଷ୍ଟାଣ୍ଡ ସଂଘ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଘ ମଧ୍ୟ ପୃଥକ ପୃଥକ ଭାବେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା କରିଛନ୍ତି। ପାରାଦୀପରୁ ରାକେଶ ବାବୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।